ସହିତ କଥା ହେଇଥିଲି କି?
ଏଇଥର ହଉଛି ଲାଷ୍ଟ। ମୁଁ କହିବି ଯିଏ ମୋ ସହିତ ଯିବେ। ଆଉ କିଏ ମୋ ସହିତ ଯିବେ? ଆପଣ ମୋ ସହିତ ଯିବେ? ଠିକ ଅଛି। ନବା ପାଇଁ ତମ ସାଥିରେ ସେଦିନ ହଠାତ୍ ରାତିରେ ସେଦିନ
ଆଜି ଆମର ଚାଲିଛି ନାଟକ ରାଜଧାନୀର ରାଜା ପୁଅ। ଫୁଲ୍ ହାଉସଫୁଲ ଆଜି, ପାଭିଲିୟନ ପୁରା ହାଉସଫୁଲ ଟେଣ୍ଟରେ। ଆଉ ଦର୍ଶକଙ୍କ ଭିଡ଼ ଯେମିତି, ଦର୍ଶକମାନଙ୍କର ଉତ୍ସାହ ସେମିତି ଥିଲା। ହୋ ହାଲ୍ଲାରେ ପୁରା ମଇଦାନ ପୁରା ବୋବାଲ ଚାଲିଥିଲା। ଆଉ ଭାଇ ଆମର ଆସିଛନ୍ତି ଗଞ୍ଜାମ ବ୍ରହ୍ମପୁରରୁ। କ'ଣ ଭାଇ ନାଁଟା?
ନିରଞ୍ଜନ ପ୍ରଧାନ। ଝରିଗାଁ।
ନିରଞ୍ଜନ ପ୍ରଧାନ।
ଝରିଗାଁ।
ଝରିଗାଁ କମିଟି ନାଇଁ? ଝରିଗାଁ କମିଟି ଆମର ରାଜଧାନୀ ଉପରେ ଯାଉଛି। କେବେ ଯାଉଛି?
ତା ଡେଟ୍ ଫିକ୍ସ ହେଇନି, ହବ ହେଲେ ଆମେ ନେବୁ ଆଉ।
ନିହାତି ଡେଟ୍ ଫିକ୍ସ ହେଲେ ମୋ ଚ୍ୟାନେଲରେ ଆପଣମାନେ ଅପଡେଟ୍ ପାଇପାରିବେ। ତେବେ ନିଶ୍ଚିନ୍ତ କେତେ ଜଣ ଆସୁଛନ୍ତି ଆପଣ?
ଆମେ ଆଇଛୁ 9, 8 ଜଣ, 8 ଜଣ।
8 ଜଣ ଆସିଛନ୍ତି ଝରିଗାଁ।
ଆଜ୍ଞା।
ଝରିଗାଁ ଯିବ ନିହାତି ରାଜଧାନୀ ଅପେରା। ଝରିଗାଁର ଯେଉଁମାନେ ଦେଖୁଥିବେ, ନିହାତି ଆପଣମାନେ ଆସିବେ। ଡେଟ୍ ଅପଡେଟ୍ ମୁଁ କରିବି। ଆଉ ଯାଉ, ଆଉ କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ?
ବହୁତ ବଢ଼ିଆ ଲାଗିଲା, ଡ୍ୟାନ୍ସ ଭଲ ଲାଗିଲା। ଆମେ ତ ଯାତ୍ରା ଦେଖିନୁ, ଦେଖିବୁ ଦୁଇ ତିନିଟା ସିନ୍ ଦେଖିକିରି ଯିବୁ। ଦେଖିଲା ପରେ ଆମେ ଡେଟ୍ ଫିକ୍ସ କରି ନେବୁ।
ଠିକ୍ ଅଛି, ନିହାତି welcome ଆପଣଙ୍କ ଏରିଆକୁ। ରାଜଧାନୀ ଅପେରାକୁ welcome କରନ୍ତୁ। ନିହାତି ଆମେ ଯିବୁ, ଆପଣମାନଙ୍କର ଏରିଆରେ ମନୋରଞ୍ଜନ ଖୋରାକ ବାଣ୍ଟିବୁ। ଯାଉ, ଧନ୍ୟବାଦ। ଏତେ ଦୂରରୁ ଆସିଛନ୍ତି, ଆମନ୍ତ୍ରଣ ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Thank you ଭାଇ।
ଆଉ ଆମର ଆଜିର ହାଉସଫୁଲ ପୁରା ଧମାକା, ନବରଙ୍ଗପୁରରେ ପୁରା ହାଉସଫୁଲ ଚାଲିଛି। ଆଉ ଆପଣମାନେ ଆଜି ଏଇ ନାଟକରେ ବିଶେଷ ଚରିତ୍ରରେ ଦେଖୁଛନ୍ତି ରଞ୍ଜିତ ଲଣ୍ଡା। ଆଜି ପୁରା ମୋବାଇଲ ଚରିତ୍ର ଆଜି।
ଜୟ ଜଗନ୍ନାଥ।
ଆଜି ପୁରା ସାଇକୋ ଚରିତ୍ର। ଆଜି ହାଉସଫୁଲ ହେଇଛି, କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ନବରଙ୍ଗପୁର ଏରିଆ ଟିକେ ପୁରା ଅଲଗା ପ୍ରକାର।
ଅଲଗା ପ୍ରକାର। ଯାଉ, ଆଜି ହାଉସଫୁଲ, ଲୋକ ପୁରା ଖଚାଖଚ। ଆଜି ବଢ଼ିଆ ଲାଗିବ ସବୁଠୁ।
ଆପଣଙ୍କ ସାଙ୍ଗ ଯିଏ ଅଛନ୍ତି ବୁଲୁ ବାବୁ, ତାଙ୍କର ସେ ସେଠି ବସିଥିଲେ, କହିଲେ ଯାହା ହଉ ସାର୍, ଆଜି ଆମକୁ ଏତେ ଦିନ ପରେ କମିଟିକି ଆମକୁ ବହୁତ ଖୁସି ଲାଗୁଛି। ଯାହା ହଉ ଲୋକମାନଙ୍କର ଭିଡ଼ ରହିଛି ଆଉ ଲୋକମାନେ ମଧ୍ୟ
3 ଦିନ ପରେ ପ୍ରବଳ ଭିଡ଼ଟା ହେଇଛି ଆଜି ଆଉ।
ହଁ, ନା, କୋରାପୁଟ କ୍ୟାମ୍ପ ଟିକେ ହୁଏ, ଲଙ୍ଗ କ୍ୟାମ୍ପ ହୁଏ। ପ୍ରଥମ 2 ଦିନ ଖଣ୍ଡ ଟିକେ ଲୋକ ଟିକେ ହୁଅନ୍ତି।
ତାପରେ ଆସିବେ ଆଉ। ଠିକ ଅଛି।
ନିହାତି ଆପଣମାନେ ଆସନ୍ତୁ, ଦେଖନ୍ତୁ ରାଜଧାନୀ ଅପେରାର ନାଟକ। ଏପଟେ ଆମର କମେଡି ଷ୍ଟାର ବ୍ରହ୍ମାନନ୍ଦ ଏବଂ ସେପଟେ ଟ୍ରାଜେଡି କୈଳାସ ବେହେରା। ଆଉ ଏପଟେ ଅଛନ୍ତି ଆମର ଆଉ ଜଣେ କମେଡି ଷ୍ଟାର ପପୁଲାର, ଆପଣମାନେ ଦେଖୁଛନ୍ତି ଟିଭି ମାଧ୍ୟମରେ, ଯାହାଙ୍କୁ ଦେଖିଛନ୍ତି ପଲିଟିକାଲ ସର୍କସରେ, ବର୍ତ୍ତମାନ ସେ ରାଜଧାନୀ ଅପେରାରେ। ଆଜି କେମିତି ଲାଗୁଛି ମାହୋଲ?
ହଁ, ଆଜି ତ ହାଉସଫୁଲ୍ ଅଛି। ଦର୍ଶକମାନଙ୍କର ମାହୋଲ ଆଜି ବହୁତ ବଢ଼ିଆ ଲାଗୁଛି। ଆଉ ଆଜି ବି ଏ ନାଟକରେ ମୋର ଗୋଟେ ଭିନ୍ନ ଚରିତ୍ର ଅଛି, ଶକୁନି ଚରିତ୍ର। ଆଉ ମାନେ ଏବେକାର ଶକୁନି ନିଶ୍ଚିତ ଭାବେ ଭଲ ହେବ। ଧନ୍ୟବାଦ।
କଣ କେରକେରା ଭାଇ, ରେଡି ତ? ରେଡି, ଫୁଲ କେରକେରା ବେଲେ ଫୁଲ କେରକେରା ଏକା। ଭାଇ ଆମର ତ କାନ୍ଦିବେ ଆଉ। ଆଜି କାନ୍ଦ ନାହିଁ, ଆଜି କାନ୍ଦ ଆଜି ଖାଲି ହଣାହଣି କଟାକଟି।
ହଣାହଣି।
ଏ ତମେ ପୁରା ଘାଣ୍ଟିବେ ଆଜି, ହଣାହଣି କଟାକଟି ଅଛି। ଆମର ସମସ୍ତେ ରେଡି। ନନା, ଜୟ ଜଗନ୍ନାଥ। ଆଜି ପୁରା ଲୋକ ଫୁଲ ଅଛନ୍ତି, କେମିତି ଲାଗୁଛି? ଆଜି ନବରଙ୍ଗପୁର ପୁରା ବୋବାଲ ଲାଗୁଛି। ଦିବ୍ୟ ବା କଣ ଶୀତ କରୁଛି? ଶୀତୁଆ ଶୀତୁଆ ପାଗରେ ଯେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚିବେ, ଦର୍ଶକ ଆଜି ପୁରା ଗରମ ଅଛନ୍ତି, ମାହୋଲ ବି ପୁରା ଗରମ। କେମିତି ଲାଗୁଛି ଆଜି?
ଆଜି ଆମର ହାଉସଫୁଲ ପୁରା, ବଡି ଗରମ ଅଛି। ଆମେ ଯିବୁ ଖାଲି ସେଠି ଲୋକମାନେ ପୁରା ଧମାଲ କମାଲ କରିବୁ ପୁରା।
ଆଉ ଯେତେବେଳେ ମେଲୋଡି ଚାଲିଥିଲା, ସେତେବେଳେ ଲୋକମାନେ ପ୍ରାୟ ଲୋକ ସବୁ ଉଠିକି ଡ୍ୟାନ୍ସ କରୁଥିଲେ। ମାହୋଲ ପୁରା ଫୁଲ ଗରମ, ପୁରା ମାହୋଲ ମାଣ୍ଡା।
ମଜା ଲାଗୁଥିଲା ଦେଖିବା ପାଇଁ। ସବୁଦିନ ଟିକେ ଲୋକ କମିଯାଆନ୍ତି, ଆଜି ଟିକେ ପୁରା ହାଉସଫୁଲ ଅଛନ୍ତି, ସେଥିପାଇଁ ବଡି ପୁରା ଗରମ ଅଛି।
ନିହାତି ନିହାତି।
ଆମେ ବି ଚାହିଁବା ଏମିତି ପ୍ରତ୍ୟେକ ଦିନ ଯାଉ ଚାଲୁ ଆମର। କ'ଣ ଭଲ?
ଆଜ୍ଞା ସାର୍।
ଆଜି ପ୍ରୋଗ୍ରାମ କରିବାକୁ କେମିତି ଲାଗିଲା?
ବଢ଼ିଆ ଲାଗିଲା ଆଜି।
ଆଜି ଲୋକମାନଙ୍କର ଭିଡ଼ ଆଉ ଲୋକମାନେ ଯୋଉ ଭଳିଆ ରେସ୍ପନ୍ସ କରୁଥିଲେ ଆଜି ପ୍ରୋଗ୍ରାମକୁ, କେମିତି ଲାଗୁଥିଲା?
ବହୁତ ବଢ଼ିଆ ଲାଗୁଥିଲା। ଏପଟେ ତ ବେଶୀ ସମ୍ବଲପୁରୀ ହିନ୍ଦୀ ଉପରେ ବେଶୀ। ଆଜି ତ ଆପଣଙ୍କର ଯେମିତି ଭୋଜପୁରୀ ହିନ୍ଦୀ ଉପରେ ବେଶୀ ଡିମାଣ୍ଡ ରହିଲା, ଆମର ମେଲୋଡ଼ି ମଧ୍ୟ ସେମିତି ସମ୍ବଲପୁରୀ ହିନ୍ଦୀ ଉପରେ ବେଶୀ ଡିମାଣ୍ଡ।
ହଁ, ଏପଟେ ଟିକେ ସମ୍ବଲପୁରୀ, ଭୋଜପୁରୀ, ହିନ୍ଦୀ ୟାରି ଉପରେ ଟିକେ, ଯେହେତୁ ଛତିଶଗଡ଼ ବର୍ଡରଟା ଅଛି, ତେଣୁ ଲୋକମାନଙ୍କର ଯାହା ଡିମାଣ୍ଡ ଆମକୁ ଫୁଲଫିଲ୍ କରିବାକୁ ପଡୁଛି। ମାମୁନି ମ୍ୟାଡ଼ାମ ରେଡ଼ି ହେଇକି ବାହାରିଲେ ବର୍ତ୍ତମାନ ପେଣ୍ଡାଲକୁ, ରେଡ଼ି ପୁରା ଚକାଚକ। ଯାଉ ଭାଇ ଆମର ଆସୁଛନ୍ତି ବହୁତ ଦୂରରୁ। ଦର୍ଶକ ଭାଇ, ଜୟ ଜଗନ୍ନାଥ।
ପ୍ରାୟ 30, 80 କିଲୋମିଟର ଆସିଛି ମୁଇଁ।
80 କିଲୋମିଟର ଦୂରରୁ। କ'ଣ ଆପଣଙ୍କ ନାଁଟା?
ଅକ୍ଷୟ ତ୍ରିପାଠୀ। ମୁଇଁ SSD high school Sanskrit teacher ଅଛି।
ଯାହା ହଉ, ସାଂସ୍କ୍ରିଟ ଟିଚର ଅଛନ୍ତି, ନିହାତି ବହୁତ ବହୁତ ଧନ୍ୟବାଦ। ଆପଣ ଆସୁଛନ୍ତି କାର୍ଯ୍ୟକ୍ରମ ଦେଖିବାକୁ, କାର୍ଯ୍ୟକ୍ରମ କେମିତି ଲାଗୁଛି?
କେବଳ ଆପଣଙ୍କୁ ମିଶିବା ପାଇଁ, କେବଳ ଆପଣଙ୍କୁ ମିଶିବା ପାଇଁ।
କାର୍ଯ୍ୟକ୍ରମ କେମିତି ଲାଗିଲା?
କାଳିଆ ଭାଇନାକୁ।
କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା?
ବଢିଆ ଲାଗିଲା, ଏକ୍ସଲେଣ୍ଟ, ପୁରା ବଢିଆ। ତାପରେ ଆମର କାଳିଆ ଭାଇନାକୁ ମିଶିଯିବାରୁ ଦିଲ ଖୁସ।
ନିହାତି ମାନେ ଭଲ ଲାଗେ ଯେତେବେଳେ ଦର୍ଶକମାନେ ଆସନ୍ତି ଆଉ କଳାକାରମାନଙ୍କୁ ପ୍ରଶଂସା କରନ୍ତି ଏବଂ କାମ ଗୁଡ଼ିକୁ ଭଲ ଲାଗେ ବୋଲି କୁହନ୍ତି।
କେତେ ଜଗିଛି।
ସେତେବେଳେ ନାଇଁ, ବହୁତ ବହୁତ ସମୟ ହେଲାଣି ଅପେକ୍ଷା କରିଛନ୍ତି ଯେ କେତେବେଳେ ମେଲୋଡି ସରିବ ଆସି ମିଟ୍ କରିବେ। ତେଣୁ ବହୁତ ସମୟ ଧରି ଅପେକ୍ଷା କରାଇଥିବାରୁ ମୁଁ ଦୁଃଖିତ, କାହିଁକିନା ମୋର ଇଆଡ଼େ ଡ୍ୟୁଟି ଚାଲିଥିଲା। ତେଣୁ ଯାଉ, ବହୁତ ବହୁତ ଧନ୍ୟବାଦ। ଆଉ କିଏ କିଏ ଆସିଛନ୍ତି ସବୁ?
ଆମେ ପାଞ୍ଚ ଲୋକ ଆସିଛୁ।
ପାଞ୍ଚ ଜଣ।
ଆମ ଷ୍ଟାଫ। ପାଞ୍ଚଟା ଟିଚର ଆସିଛୁ।
କୋଉ ଜାଗାରେ ସ୍କୁଲଟା?
ପାତ୍ରପୁର।
ପାତ୍ରପୁର, ସେଟା କୋଉ ଜିଲ୍ଲାରେ ପଡୁଛି?
ନବରଙ୍ଗପୁର ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, ତେନ୍ତୁଳିଖୁଣ୍ଟି ବ୍ଲକ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ପାତ୍ରପୁରରୁ ଆପଣ ଆସିଛନ୍ତି। ଯାହା ହଉ, ଭଲ ଲାଗିଲା। ଏମିତି ନାଟକକୁ ଦେଖନ୍ତୁ, ଏମିତି ଦେଖିକି କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। ନିହାତି ଆପଣମାନଙ୍କର ଭଲ ପାଇବାକୁ ନେଇକି ଆମେମାନେ ଚାଲିଛୁ ନିହାତି। ତେବେ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଏମିତି ଦର୍ଶକମାନଙ୍କୁ ବହୁତ
ମୁଇଁ ଆପଣଙ୍କର ପ୍ରତ୍ୟେକ ଭିଡିଓ ମାନେ କି ସବୁବେଳେ ଦେଖୁଛି।
ନିହାତି।
ସବୁବେଳେ।
ଆପଣମାନେ ଦେଖୁଛନ୍ତି ବୋଲି ଆମେ ଭିଡ଼ିଓ ଗୁଡ଼ିକୁ କଷ୍ଟ କରିକି ଛାଡ଼ୁଛୁ। ଆଉ ଆପଣମାନଙ୍କ ମାନେ ଆପଣ ନୁହନ୍ତି, ସବୁ ଦର୍ଶକମାନେ ଦେଖୁଛନ୍ତି ବୋଲି ଆମକୁ ଭଲ ଲାଗୁଛି। ଆମେ ନୂଆ ନୂଆ କଣ୍ଟେଣ୍ଟ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରୁଛୁ। ଯାଉ, ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଏମିତି ଚ୍ୟାନେଲ ସହିତ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ଆମ କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ। ନିହାତି ଆମେ ଚାହିଁବୁ ସବୁବେଳେ ପାଇଁ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କରିବା ପାଇଁ। ତେବେ ଜୟ ଜଗନ୍ନାଥ।